ପୁଣି ହସ୍ପିଟାଲରେ ଭର୍ତ୍ତି ହେଲେ ସୌରଭ ଗାଙ୍ଗୁଲି। କୋଲକାତା ଆପୋଲୋ ହସ୍ପିଟାଲ ଗଲେ ବିସିସିଆଇ ମୁଖ୍ୟ। ପୁଣି ଛାତିରେ ଯନ୍ତ୍ରଣା ଅନୁଭବ କଲେ ଦାଦା। କିଛିଦିନ ତଳେ ଗାଙ୍ଗୁଲିଙ୍କର ହୋଇଥିଲା ଆଞ୍ଜିଓପ୍ଲାଷ୍ଟି। ଦିଲ୍ଲୀ ଖଳନାୟକଙ୍କୁ ଖୋଜୁଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ 200 ଅଟକ। ବିଭିନ୍ନ ଥାନାରେ 22 ମାମଲା ରୁଜୁ। ଗଣ୍ଡଗୋଳରେ 300ରୁ ଅଧିକ ପୋଲିସ ଆହତ ସୂଚନା। ଗୃହ ମନ୍ତ୍ରାଳୟ ଡାକିଲା ଉଚ୍ଚସ୍ତରୀୟ ବୈଠକ। ଭୁଲ ହୋଇଗଲା କି ଦିଲ୍ଲୀ ପୋଲିସର ରଣନୀତି? ସଜାଗ ସତ୍ତ୍ୱେ କିଭଳି ଲାଲକିଲ୍ଲାରେ ଚଢ଼ିଲେ ହିଂସାକାରୀ? ଅଭିନେତା ଦୀପ ସିଦ୍ଧୁଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଚାଷୀ ନେତା। ସରକାର ଚାଷୀଙ୍କ କଥା ଶୁଣନ୍ତୁ କହିଲେ ବିରୋଧୀ। ମାଟ୍ରିକ ପିଲାଙ୍କ ପାଇଁ ଟେଷ୍ଟ ପେପର ପରୀକ୍ଷା ଦର୍ପଣ ଉନ୍ମୋଚନ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଗ ପାଇବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ପିଲା। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାକୁ ଗଲା 50,000। ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତର 100 ବର୍ଷ ପୂର୍ତ୍ତି ପାଇଁ ପ୍ରସ୍ତୁତି। ମନ୍ତ୍ରିସ୍ତରୀୟ ବୈଠକ ଆଲୋଚନା। ଐତିହ୍ୟ ଓ ପରମ୍ପରାର ସୁରକ୍ଷାକୁ ଗୁରୁତ୍ୱ। ସମ୍ବିଧାନର ମୁଖବନ୍ଧରେ ଅହିଂସା ନେଇ କେନ୍ଦ୍ର ଉପରେ ପକାଯିବ ଚାପ। ଗାନ୍ଧୀ ଗ୍ରାମ ହେବ ରାଜ୍ୟର ବିଭିନ୍ନ ଗାଁ। ବରପୁତ୍ରଙ୍କ ସମ୍ପର୍କରେ ପଢ଼ିବେ ପିଲା। ଯାଜପୁରରେ ଝରିପଡ଼ିଲେ ମୟୂରଭଞ୍ଜର ଝରାଫୁଲ। ରାଜେନ୍ଦ୍ରପୁରର ରାସ୍ତା କଡ଼ରୁ ମିଳିଲା ମୃତଦେହ। ରାଜଧାନୀର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପଢୁଥିଲେ ଯୁବତୀ। ହତ୍ୟା ନା ଆତ୍ମହତ୍ୟା, ପୋଲିସର ଛାନଭିନ ଜାରି। ନୂଆ ଷ୍ଟ୍ରେନ୍କୁ ମାତ୍ ଦେବ ସ୍ୱଦେଶୀ ସଞ୍ଜୀବନୀ। କୋଭିଡକୁ ଚେକ୍ ଦେଉଛି ବାୟୋଟେକ୍ର କୋଭାକ୍ସିନ୍। ବ୍ରିଟେନ ଷ୍ଟ୍ରେନ୍ ବି ଚିତ୍ପଟାଙ୍ଗ। ଅନୁଧ୍ୟାନ ପରେ ଆଇସିଏମ୍ଆର୍ର ସୂଚନା, ଶରୀରରେ ବଢୁଛି ରୋଗ ପ୍ରତିରୋଧକ ଶକ୍ତି।